ପ୍ରେଜେଣ୍ଟସ୍ ଆଜିର ଖବର।
ଦୀଘା ନିକଟରେ ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। ପ୍ରଭାବରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକରେ ଜାରି ରହିଛି ବର୍ଷା। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଭୟଭୀତ ନ ହୋଇ ପ୍ରଶାସନ ନିର୍ଦ୍ଦେଶ ପାଳନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ବଡ଼ ବର୍ଷା ଆଣୁଛି ଗଭୀର ଅବପାତ। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ଓ ସାଳନ୍ଦୀରେ ବନ୍ୟା ଆଶଙ୍କା। ବ୍ରାହ୍ମଣୀ ନଦୀ ଉପରେ ବି ନଜର। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଡ୍ୟାମ୍ରୁ ଛଡ଼ାଯାଉଛି ପାଣି। ଖସୁଛି ମହାନଦୀ ଜଳସ୍ତର। ତଳିଆ ଅଞ୍ଚଳର ଜଳବନ୍ଦୀ ଲୋକଙ୍କ ବଢୁଛି ଦୁର୍ଦ୍ଦଶା। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଓ ବାଲିପାଟଣାରେ ସ୍ଥିତି ସଙ୍ଗୀନ। ଏକର ଏକର ଜମିର ଚାଷ ନଷ୍ଟ। ଯୁଦ୍ଧ ମୁହାଁ ଦୁଇ ମହାଶକ୍ତି ଚୀନ, ଆମେରିକା। ୟେଲୋ ସିରେ ଚୀନର ବିଶାଳ ସମରାଭ୍ୟାସ। ତାଇୱାନରେ ପଶିଲା 51ଟି ଲଢୁଆ ବିମାନ ଓ 6ଟି ଯୁଦ୍ଧପୋତ। ଏପଟେ ହାୱାଇରେ ଦକ୍ଷିଣ କୋରିଆ ଏବଂ ଅଷ୍ଟ୍ରେଲିଆ ସହିତ ମିଶି ଆମେରିକାର ଯୁଦ୍ଧାଭ୍ୟାସ। ଏବଂ ୟୁକ୍ରେନ୍ ମାଟି ରୁଷ ସେନା ଛାଡ଼ିବା ପରେ ବୁଝାମଣା ସମ୍ଭବ। ଜେଲେନେସ୍କି କହିଲେ, ମୁଣ୍ଡ ନୁଆଇବୁ ନାହିଁ। ଲିଭିଉରେ ଜାତିସଂଘ ମହାସଚିବ, ତୁର୍କୀ ରାଷ୍ଟ୍ରପତି ଏବଂ ଜେଲେନେସ୍କିଙ୍କ ତ୍ରିପାକ୍ଷିକ ଆଲୋଚନା। ଜାପୋରିଜିଆ ପ୍ଲାଣ୍ଟରୁ ସେନା ହଟାଇବା ପାଇଁ ଗୁଟେରେସ୍ଙ୍କ ଆହ୍ୱାନ।